ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରं ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକଂ ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓଁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପରମ କାରୁଣିକ ଭଗବାନଙ୍କ ଅଶେଷ କରୁଣାରୁ ଆମ୍ଭେମାନେ ଏ ପର୍ଯ୍ୟନ୍ତ ଚତୁର୍ଥ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା ପାଇଁ ଆସି ପହଞ୍ଚି ଯାଇଛେ। ଚତୁର୍ଦ୍ଦଶ ଅଧ୍ୟାୟ ସରିଥିଲା, ଆଜି ଆମେ ପଞ୍ଚଦଶ ଅଧ୍ୟାୟ ଆରମ୍ଭ କରିବା। ତାହେଲେ ଏହା ପୂର୍ବରୁ ଆମେ ଯାହା ପାଠ କରିଥିଲେ ସେ ସମ୍ପର୍କରେ ସାମାନ୍ୟ ସୂଚନା। ବେଣ ନାମକ ଜଣେ ଯେଉଁ ରାଜା ଥିଲେ, ତାଙ୍କର ଦୁର୍ଗୁଣ ଅତିଶୟ ବୃଦ୍ଧି ପାଇଲା ଏବଂ ସେ ନିଜକୁ ସ୍ୱୟଂ ଭଗବାନ ବୋଲି ପ୍ରକାଶ କଲେ। ତାଙ୍କର ପ୍ରଜାମାନଙ୍କୁ ସେ କହିଲେ ଯେ ତୁମେ କୌଣସି ପ୍ରକାର ଦେବତାଙ୍କୁ ପୂଜା କର ନାହିଁ, ମୋତେ ହିଁ ପୂଜା କର, କାରଣ ରାଜା ହେଉଛନ୍ତି ଭଗବାନ। ତେଣୁ ଯେହେତୁ ମୁଁ ରାଜା, ମୋତେ ସମସ୍ତେ ପୂଜା କର, ଅନ୍ୟ କାହାକୁ ତୁମେ ଆଉ ବିଶ୍ୱାସ କର ନାହିଁ। କିନ୍ତୁ ପ୍ରଜାମାନେ ତ ଆଗରୁ ଯେଉଁ ଯାଗଯଜ୍ଞ କରୁଥିଲେ, ମନ୍ଦିର ଯାଉଥିଲେ, ବିଭିନ୍ନ ଦେବଦେବୀଙ୍କୁ ପୂଜା କରୁଥିଲେ, ସେସବୁ ତ ତାଙ୍କୁ ବାରଣ କରିଦେଲେ। ତେଣୁ ସେମାନେ ମନ ଭିତରେ ବହୁତ କଷ୍ଟ ପାଇଲେ। ଏଣେ ଋଷିମାନେ, ଯେଉଁମାନେ କି ତାଙ୍କୁ ରାଜାଙ୍କର ଉପଦେଷ୍ଟା ଥିଲେ, ତାଙ୍କୁ ବିଭିନ୍ନ ଧାର୍ମିକ କଥା ବୁଝେଇ ଦେଉଥିଲେ, ସେମାନେ ଯେତେବେଳେ ତାଙ୍କୁ ଆସି ବୁଝେଇଲେ ଯେ ଦେଖନ୍ତୁ, ଯଦି ଯାଗଯଜ୍ଞ ବନ୍ଦ ହେଇଯାଏ ତାହେଲେ ଦେବତାମାନେ ରୁଷ୍ଟ ହେବେ, ଫଳରେ ବୃଷ୍ଟିପାତ ହେବ ନାହିଁ, ଫଳରେ ଆମର ଶସ୍ୟ ଉତ୍ପାଦନ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ରାଜା ନିଶ୍ଚିତ ଭାବରେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ, କାରଣ ପ୍ରଜାମାନେ ତାଙ୍କୁ ଆଉ କୌଣସି ପ୍ରକାର କର ଦେଇପାରିବେ ନାହିଁ, କାରଣ ସେ ତ ନିଜେ ଖାଇବାକୁ ପାଇବେ ନାହିଁ ଖାଦ୍ୟଶସ୍ୟ ନ ଉପୁଜିବା ଦ୍ୱାରା। ତେଣୁ ଏହାଦ୍ୱାରା ରାଜ୍ୟର ଏବଂ ରାଜାଙ୍କର ମଧ୍ୟ କ୍ଷତି ହେବ। ତେଣୁ ଆପଣ ଯାଗଯଜ୍ଞ କରିବା ପାଇଁ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। କିନ୍ତୁ ବେଣ ଥିଲେ ଅହଙ୍କାରୀ, ବେଣ ଥିଲେ ଗର୍ବୀ, ବେଣ ଥିଲେ ଉଦ୍ଧତ। ତେଣୁ ସେ ନିଜର ଦୁର୍ଗୁଣ ଏତେ ତାଙ୍କର ବଢ଼ିଯାଇଥିଲା, ସେ ଋଷିମାନଙ୍କ କଥାକୁ ଅମାନ୍ୟ କଲେ। ଫଳରେ ଋଷିମାନେ ତାଙ୍କର ମନ୍ତ୍ର ଦ୍ୱାରା ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଫଳରେ ବେଣ ମରିଗଲେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଯେତେବେଳେ ମଣିଷ ଯେତେ ଉଚ୍ଚ ସ୍ଥାନରେ ଥାଉ ନା କାହିଁକି, ଯଦି ତା'ର ନମ୍ରତା ନାହିଁ, ଯଦି ତା'ର ଶ୍ରଦ୍ଧା ନାହିଁ, କାହାରି ପ୍ରତି ଭକ୍ତିଭାବ ନାହିଁ, ତାହେଲେ ତା'ର ନଷ୍ଟର ବାଟ ଖୋଲିଯାଏ। ଆପଣମାନେ ଜାଣିଥିବେ, ବହୁ ଉଚ୍ଚପଦସ୍ଥ ବ୍ୟକ୍ତି ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେଇଯାଇ ଜେଲରେ ସଢ଼ନ୍ତି। ତାହେଲେ କାହିଁକି ଏଭଳି ଘଟେ ନା ସେମାନଙ୍କର ଅହଙ୍କାର, ଲୋଭ, କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ ଏସବୁ ବଢ଼ିଯାଏ।
ତେଣୁ ଯଦି ଆଧ୍ୟାତ୍ମିକ ଭାବ ମଣିଷଠି ନ ରହେ, ତାହେଲେ ତା'ର ଦୁର୍ଗୁଣ ଗୁଡ଼ିକ ବଢ଼ିଯାଏ, ତା'ର ଷଡ଼ରିପୁ ଗୁଡ଼ିକ ବଢ଼ିଯାଏ। କିନ୍ତୁ ଯଦି ମଣିଷ ମନରେ ଟିକେ ଆଧ୍ୟାତ୍ମିକ ଚିନ୍ତା ଥାଏ, ଈଶ୍ୱର ଭକ୍ତି ଥାଏ, ଈଶ୍ୱର ବିଶ୍ୱାସ ଥାଏ, ତାହେଲେ ତା'ର ସଦ୍ଗୁଣ ଗୁଡ଼ିକ ପ୍ରକାଶ ହୁଏ। ଏବଂ ଯଦି ସଦ୍ଗୁଣ ଗୁଡ଼ିକ ପ୍ରକାଶ ହୁଏ, ତାହେଲେ ତା'ର ଫଳ ତା ପାଖକୁ ବହୁଗୁଣିତ ହୋଇ ଆସିଥାଏ। ଏଇ ଯେଉଁ କଥାଟି ମୁଁ କହିଲି, ଏଇ କଥା କହିଲା ବେଳେ ଗୋଟିଏ କାହାଣୀ ମନେ ପଡ଼ିଯାଉଛି। ଯେମିତି ଜଣେ ବ୍ୟକ୍ତି ଥିଲେ, ସେ ତାଙ୍କ ଘରଠାରୁ ବହୁ ଦୂରରେ ଗୋଟିଏ ଚାକିରି ପାଇଲେ। ସେ ଶିକ୍ଷକ ଚାକିରିଟିଏ ପାଇଲେ ଏବଂ ତାଙ୍କ ଘରଠାରୁ ସେ 50 କିଲୋମିଟର ଦୂର ବସ୍ରେ ଯାଆନ୍ତି ଏବଂ ସେଠୁ ଯେଉଁ ଜାଗାରେ ସେ ଓହ୍ଲାନ୍ତି, ଯେଉଁ ବସ୍ ଷ୍ଟାଣ୍ଡରେ, ସେଠୁ ଆହୁରି 7 କିଲୋମିଟର ଦୂର ତାଙ୍କୁ ଚାଲିକିରି ଯିବାକୁ ପଡ଼େ, କାରଣ ସେତିକି ଦୂରରେ ଥିଲା ସ୍କୁଲଟି, ସେଠିକି ଆଉ କୌଣସି ଯୋଗାଯୋଗ ନଥିଲା। ସେ ସମୟରେ ଏତେ ଟେମ୍ପୋ ବା ଅନ୍ୟାନ୍ୟ ଗାଡ଼ିର ଏତେ ସୁବିଧା ନଥିଲା। ତେଣୁ ସେ ବେଳେବେଳେ ଚାଲିକିରି ଯାଆନ୍ତି ବା କୌଣସି ବ୍ୟକ୍ତି ଯଦି ତାଙ୍କୁ, ସେ ବାଇକ୍ରେ ଯାଉଥାନ୍ତି ବା ସ୍କୁଟରରେ ଯାଉଥାନ୍ତି, ତାହେଲେ ତାଙ୍କୁ ସେ ଟିକେ ଲିଫ୍ଟ ମାଗନ୍ତି ଏବଂ ତାଙ୍କ ସହାୟତାରେ ସେ ଯାଇ ସ୍କୁଲରେ ପହଞ୍ଚିଯାଆନ୍ତି। ତେବେ ତାଙ୍କର ଯେହେତୁ ଗଭୀର ଈଶ୍ୱର ଭକ୍ତି ଥିଲା, ତେଣୁ ସିଏ କ'ଣ କଲେ ନା, ଚାକିରିଟି ତ ଭଗବାନଙ୍କ ଦୟାରୁ ପାଇଥିଲେ ଏବଂ ଏଇ ଯେତକ ବାଟ ସେ ଯାଆନ୍ତି, ବିଭିନ୍ନ ସମୟରେ ଲିଫ୍ଟ ପାଇଯାଆନ୍ତି, ଲୋକମାନେ ତାଙ୍କୁ ନେଇକରି ଛାଡ଼ି ଦିଅନ୍ତି ସ୍କୁଲ ପାଖରେ। ଯାହା ହଉ, 4-5 ମାସ ପରେ ସେ ତାଙ୍କର କିଛି ପଇସା ଏକାଠି କଲେ ଏବଂ ପ୍ରାୟ ସବୁ ଟଙ୍କା ଯୋଗାଡ଼ କରି, କିଛି ଲୋନ୍ କରି ସେ ଗୋଟିଏ ସ୍କୁଟର କିଣିଲେ ଏବଂ ସେଇ ସ୍କୁଟରଟିକୁ ସେ ଚଲେଇକିରି ସେ ବସଷ୍ଟାଣ୍ଡ ପାଖରେ ରଖିଦେଇଥାନ୍ତି, ବସ୍ରେ ଆସନ୍ତି ଏବଂ ସ୍କୁଟରରେ ତାଙ୍କର ସ୍କୁଲକୁ ଯାଆନ୍ତି। ତାହେଲେ କିନ୍ତୁ ସେ ଗୋଟିଏ ଜିନିଷ ମନେ ରଖିଥାନ୍ତି ଯେ ସ୍କୁଟରରେ ଯେତେବେଳେ ସେ ଯାଆନ୍ତି, ସେତେବେଳେ ଯାହାକୁ ହେଲେ ବସେଇକିରି ନିଅନ୍ତି, କାରଣ ସେ ଜାଣିଛନ୍ତି ଯେଉଁମାନେ ଲିଫ୍ଟ ମାଗନ୍ତି କେତେ ଅସୁବିଧାରେ ସେମାନେ ମାଗିଥାନ୍ତି ଏବଂ ଅନେକ ଲୋକ ତାଙ୍କୁ ମଧ୍ୟ ଯେତେବେଳେ ଓଭରଲୁକ୍ କରି ତାଙ୍କୁ ମାନେ ଛାଡ଼ି ଦେଇ ପଳେଇ ଯାଆନ୍ତି, ତାଙ୍କୁ ନିଅନ୍ତି ନାହିଁ, ସେତେବେଳେ ତାଙ୍କ ମନର ଯେଉଁ ଦୁଃଖ ସୃଷ୍ଟି ହୁଏ, ସେମିତି ଦୁଃଖ ଆଉ କାହା ମନରେ ସୃଷ୍ଟି ନ ରହୁ ଏବଂ ଯିଏ ତାଙ୍କୁ ଲିଫ୍ଟ ମାଗେ ତାକୁ ସେ ବସେଇକିରି ନିଅନ୍ତି। ଏବଂ ଏମିତିକି ସେ ଡାକିକିରି ମଧ୍ୟ ଲୋକମାନଙ୍କୁ, ଆପଣ କେଉଁଠିକି ଯିବେ କି, ମୁଁ ଏଇ ଅମକ ଜାଗାକୁ ଯାଉଛି, ମୁଁ ଆପଣଙ୍କୁ ନେଇଯିବି କି କିଛି ବାଟ? ତେଣୁ ବହୁ ଲୋକ, ସେ ଅଞ୍ଚଳର ପ୍ରାୟ ଅଧିକାଂଶ ଲୋକ ସାର୍ଙ୍କ ଗାଡ଼ିରେ ବସିକିରି ତାଙ୍କର ଗନ୍ତବ୍ୟ ସ୍ଥଳ ଯାଏ ଯାଆନ୍ତି। ସେଇ 7 କିଲୋମିଟର ଭିତରେ ଯାହା ଘର ପଡ଼ିଥାଏ ବା ସେଇ ଗାଁରେ ଯାହାର ଥାଏ, ସେଠି ସମସ୍ତେ ତାଙ୍କୁ ଚିହ୍ନି ଦେଇଥାନ୍ତି। ତେବେ ସେ ଯାହା ହଉ, ସେ ଦିନେ ସେ ଅଞ୍ଚଳରେ ପ୍ରାୟ ସାର୍ଙ୍କୁ ସମସ୍ତେ ଜାଣି ଦେଇଥାନ୍ତି ସାର୍, କାରଣ ସମସ୍ତଙ୍କୁ ସେ ସ୍କୁଟରରେ ବସେଇକି ନିଅନ୍ତି। ଦିନେ ସେ ଏମିତି ଯାଉଛନ୍ତି, ଦେଖିଲେ ରାସ୍ତା କଡ଼ରେ ଏ ଲୋକଟିଏ ଠିଆ ହେଇଛି ଏବଂ ତାଙ୍କୁ ଲିଫ୍ଟ ମାଗିଛି। ତେଣୁ ସେ କହିଲେ, ହଉ ବାବୁ, ବସ, ଯିବା। ସେମାନେ ଯାଉଛନ୍ତି, ଟିକେ ଜଙ୍ଗଲିଆ ରାସ୍ତା ମଝିରେ ପଡ଼ିବ, ସେଇଠି ସେ ଲୋକଟି ହଠାତ୍ ସାର୍ଙ୍କ ବେକ ପାଖରେ ଛୁରୀଟି ଲଗେଇଲା। କହିଲା, ଏଇଠି ଗାଡ଼ିଟା ଛାଡ଼ିଦିଅ, ମୁଁ ତୁମ ସାଙ୍ଗରେ ଲିଫ୍ଟରେ ବସି କୁଆଡ଼େ ଯିବା ପାଇଁ ଆସିନି, ସ୍କୁଟର ନେବା ପାଇଁ ମୁଁ ଆସିଛି। ଶିକ୍ଷକ ଟିକେ ଭୟଭୀତ ହେଇଗଲେ, କହିଲେ, ଓହୋ, ମୁଁ ଏତେ ଦିନ ହେଲା ବିଭିନ୍ନ ଲୋକଙ୍କୁ ନେଇଥିଲି, କାହିଁକି ଏଭଳି କେହି ନଥିଲେ ଏବଂ ଇଏ ମୁଁ ତ ଭଗବାନଙ୍କୁ ବିଶ୍ୱାସ କରେ, ତାହେଲେ ଭଗବାନଙ୍କର କ'ଣ ଏମିତି ମାୟା ହେଲା କାହିଁକି? ବୋଧହୁଏ କ'ଣ ବିଚାର ଭଗବାନଙ୍କର ଅଛି ବା ଏ ଟଙ୍କା ତ ମୋର କଷ୍ଟଲବ୍ଧ ଟଙ୍କାରେ ମୁଁ ସ୍କୁଟରଟି କିଣିଥିଲି, ତେବେ କାହିଁକି ଏଭଳି ଆଜି ଘଟିବାକୁ ଯାଉଛି? ହଉ, ଭଗବାନଙ୍କ ଇଚ୍ଛା, ଯାହା ଘଟିବା କଥା ଘଟିବ। ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, କହିଲେ, ହଉ ଭାଇ, ତୁମର ବୋଧେ ଅର୍ଜେଣ୍ଟ ଜରୁରୀ ଦରକାର ଅଛି ଏଇ ସ୍କୁଟରଟା, ହଉ ତୁମେ ନିଅ, କିନ୍ତୁ ମନେ ରଖ, କାହାକୁ କହିବ ନାହିଁ ଯେ ଏଇଟା ମୋ ସ୍କୁଟର ବୋଲି ଚୋରି କରି ତୁମେ ନେଇଛ ବୋଲି, କାହାକୁ କହିବ ନାହିଁ, ଏମିତି ତୁମ ସାଙ୍ଗସାଥି ଇତ୍ୟାଦି କହିବନି। ତୁମେ ତ ନେଇଗଲ ନେଇଗଲ, ଆଉ ଯାଅ, ମୁଁ ଚାଲିକିରି ଯାଉଛି। ସେ ଚାଲି ଚାଲି ତାଙ୍କର ସ୍କୁଲକୁ ଗଲେ। ତାପରେ ସେ ଚୋରଟି ସେ ବାଇକ୍ଟି ନେଇ ଗୋଟିଏ ଗ୍ୟାରେଜ ପାଖରେ ପହଞ୍ଚିଗଲା।
ସେଇ ପାଖାପାଖି ଗୋଟେ ଗ୍ୟାରେଜ ପାଖରେ ପହଞ୍ଚିଲା। କହିଲା, ଏଇଠି ବିକିଦେଲେ ଏଇଟା ହେଇଯିବ। ତେଣୁ ସେ ଯେତେବେଳେ ଗ୍ୟାରେଜ ପାଖରେ ବାଇକ୍ଟି ରଖେ, ସେଇ ସ୍କୁଟରଟି ନେଇ ରଖେ, ସେତେବେଳେ ସେ ଗ୍ୟାରେଜ ବାଲା ପଚାରିଲା କି, ଭାଇ, ଆଜି କ'ଣ ସାର୍ଙ୍କ ସ୍କୁଟରରେ ତୁମେ ଆସିଛ? ତୁମେ କ'ଣ ସାର୍ଙ୍କର କିଛି ସମ୍ପର୍କୀୟ କି? ନା, ହଁ, ମୁଁ ତାଙ୍କ ଭଣଜା, ଆଉ ଆସିଥିଲି ଏମିତି ଟିକେ ଆଉ। ନା, ହଉ, ସ୍କୁଲରେ ବୋଧେ ସାର୍ଙ୍କୁ ଛାଡ଼ିଦେଇ ଟିକେ ଇଆଡ଼େ ମାର୍କେଟ ଆଡ଼େ ଆସିଛ, ହଉ ହଉ, ଠିକ୍ ଅଛି, କହି ସେ ତାଙ୍କ କାମରେ ଲାଗିଲେ। ଇଏ କହିଲେ, ନା, ଏଠି ତାହେଲେ ଏଇଟା ବିକ୍ରି କରି ହେବନି। ତେଣୁ ସେ କ'ଣ କଲା ନା, ଗୋଟେ ଜଳଖିଆ ଦୋକାନ ପାଖକୁ ଗଲା ହାରି, ଦେଖିବା ସେଠି ପଚରା ପଚରି କରିବା, କିଏ ଏଇଟା କାଳେ କିଣିବ। ସେ ଜଳଖିଆ ଦୋକାନ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ସେଠି ଦୁଇ ତିନି ଲୋକ ପଚାରିଲେ ତାଙ୍କୁ କି ଆପଣ କ'ଣ ସାର୍ଙ୍କ ସ୍କୁଟର ଧରିକି ଆସିଛନ୍ତି? ଆଶ୍ଚର୍ଯ୍ୟ, କି ଏଇ ଅଞ୍ଚଳରେ ଆଉ ସ୍କୁଟର ନାହିଁ ନା କ'ଣ? ସମସ୍ତେ ସାର୍ଙ୍କ ସ୍କୁଟର ବୋଲି କେମିତି ଜାଣି ଯାଉଛନ୍ତି? ସେ କହିଲା, ହଁ, ମୁଁ ଟିକେ ଆଣିଥିଲି। ନା, ଓହୋ, ସାର୍ ଆଜି କ'ଣ ସ୍କୁଲରେ ତାଙ୍କୁ ଛାଡ଼ିଦେଇ ଇଆଡ଼େ ଆସିଥିବ ତେବେ ବୋଧେ ଆଉ। ନା, ହଁ। ସେ କହିଲା, ନା, ଏଠି କିଛି ବିକ୍ରି କରି ହେବନି କି ଏ ତ କ'ଣ ସାର୍ଙ୍କ ସ୍କୁଟର ବୋଲି ସେ କହିଲେଣି। ତାପରେ ସେ କହିଲା, ନାଇଁ, ଗୋଟେ କବାଡ଼ିଆ ଦୋକାନକୁ ପଳେଇବା, ସେଇଠି ବିକିଦେଲେ ଗଲା ଆଉ। ତେଣୁ ସେ କବାଡ଼ିଆ ଦୋକାନକୁ ଚାଲିଗଲେ। ସେଠି ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି, ସେଠି କବାଡ଼ିଆ ପଚାରିଲେ, କୁଆଡ଼େ ଭାଇ ଆସିଲ? ନା, ଆଚ୍ଛା, ଏଇ ସ୍କୁଟରଟା ତୁମେ ରଖ, କିଛି ମୋତେ ପଇସା ଦିଅ ଆଉ ଏ ସ୍କୁଟରଟା ହେଇଯିବ ଯାହା ତା'ର ଅଧା ପଇସା ମୋତେ ଦିଅ। ସେ କହିଲା ଯେ କାହିଁକି, ସାର୍ ତ କେବେ ବିକିବେନି, ସେ ଏବେ ନୂଆଟା କିଣିଥିଲେ, ସେ ତୁମ ହାତରେ ପଠେଇଛନ୍ତି ବିକ୍ରି କରିଦେବା ପାଇଁ, ପୁଣି ଆମ ଦୋକାନରେ। ଆରେ, ସେ ଆଉ କାହାକୁ ବିକିଥିଲେ ତ ଅଧିକ ପଇସା ପାଇବେ, ଆମେ ତ କବାଡ଼ିଆ ଅଧିକ ପଇସା ଦେବୁନି। ତାହେଲେ ତୁମେ କେମିତି ସାର୍ଙ୍କଠୁ ଏଇଟା ପାଇଲ, କ'ଣ କେମିତି ହେଲା? ହଉ ବସ, ମୁଁ ତାହେଲେ ସାର୍ଙ୍କୁ ପଚାରେ, କ'ଣ ଗୋଟେ ଲୋକକୁ ମୁଁ ପଠାଉଛି, ସେ କାହିଁକି ବିକିବେ ବୋଲି କହୁଛନ୍ତି। ସେ କହିଲା, ନାଇଁ ଭାଇ, କିଛି ଅସୁବିଧା ନାହିଁ, ମୁଁ ଯାଉଛି, ଏ ଗୋଟେ ମଜାରେ ତୁମକୁ ଏମିତି ପଚାରିଦେଲି ମ, ଖାଲି ଗୋଟେ ସେ ମୋ ହେବେ ଭେଣେଇ ତ, ଆଉ ମୁଁ ତାଙ୍କୁ ଗୋଟେ ରହସ୍ୟ କରିବା ପାଇଁ ଏମିତି ଗୋଟେ କରିଦେଇଥିଲି ଆଉ। ହଉ ଛାଡ଼, ଦିଅ, ମୁଁ ଯାଏ, କହି ସେ ଚାଲିଗଲେ। ଶିକ୍ଷକ ବଡ଼ ଦୁଃଖରେ ସେଦିନଟି କଟେଇଲେ। ପାଠ ପଢ଼ାରେ ତାଙ୍କର ବିଶେଷ ମନ ଲାଗିଲାନି। ସେ ତାଙ୍କର ଯେଉଁ ବସା ଘରଟି ସେଠି ନେଇଥାନ୍ତି, ସେ ସେଠି ରହିଲେ ଏବଂ କାରଣ ସବୁଦିନ ସେ ଯିବା ଆସିବା କରିପାରନ୍ତିନି, ବେଳେବେଳେ ସେ ବସା ଘରଟିରେ ରହିଯାଆନ୍ତି। 3 ଦିନରେ, 2 ଦିନରେ, 3 ଦିନରେ ଯିବା ଆସିବା କରନ୍ତି ଘରକୁ। ତେବେ ସେଦିନ ସେ ବସା ଘରେ ବାଧ୍ୟ ହୋଇ ରହିଲେ, କାରଣ ଗାଡ଼ିଟା ତ ନାହିଁ, ଆଉ ଯାଇକରି ସେଠି କେମିତି କ'ଣ କରିବେ। ସକାଳୁ ଯେତେବେଳେ ସେ ଉଠନ୍ତି, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଦେଖିଲେ ସ୍କୁଟରଟି ଚାବି ସହିତ ତାଙ୍କ ଘର ସାମ୍ନାରେ ଥୁଆ ହେଇଛି। ସେ ଆଶ୍ଚର୍ଯ୍ୟ ହେଲେ, ଆରେ! ଏବଂ ସେ ଦେଖିଲେ ସେଠି ଗୋଟିଏ ଚିଠି ମଧ୍ୟ ରଖାଯାଇଛି। ସେ ଚିଠିରେ ଲେଖା ହେଇଛି, ମହାଶୟ, ଆପଣଙ୍କ ସ୍କୁଟର ଇଏ ଗୋଟିଏ ସ୍କୁଟର ନୁହେଁ ତ, ଇଏ ଗୋଟିଏ ହେଉଛି ଜୀବନ୍ତ ସ୍କୁଟର। କାରଣ ଯେଉଁଠିକି ମୁଁ ନେଲି, ସମସ୍ତେ କହିଲେ ଇଏ ସାର୍ଙ୍କ ସ୍କୁଟର। ଆପଣ କ'ଣ ମନ୍ତ୍ର କରିଛନ୍ତି ଏଥିରେ, ସବୁଠେଇ ସାର୍ଙ୍କ ସ୍କୁଟର ସମସ୍ତେ ଚିହ୍ନିଦେଲେ। ତେଣୁ ମୁଁ ଏକୁ ବିକିବା ଆଉ ମୋ ଦ୍ୱାରା ସମ୍ଭବ ହେଇପାରିଲା ନାହିଁ, କି କେଉଁଠେଇ ତାକୁ ବନ୍ଧା ପକାଇଦେବି କି କ'ଣ କରିବି, ଏଭଳି ଚିନ୍ତା ମୁଁ କଲି। କେହି ଯାହାକୁ ତ ଦେଖିଲା ବେଳକୁ ସମସ୍ତେ ଜାଣନ୍ତି ସାର୍ଙ୍କ ସ୍କୁଟର। ତେଣୁ ମୁଁ ବାଧ୍ୟ ହୋଇ ଆପଣଙ୍କ ସ୍କୁଟର ଆପଣଙ୍କୁ ଫେରାଇ ଦେଇ ଯାଉଛି। ମୁଁ ଏଭଳି କେବେ ହେଲେ ଆଉ ଜୀବନରେ ଚୋରି କରିବି ବୋଲି ଭାବୁନି। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଚିନ୍ତା କରନ୍ତୁ ଯେ ଏଠି ସାର୍ଙ୍କ ସ୍କୁଟର ବୋଲି ସବୁଠି ଧରା ପଡ଼ିଗଲା ଜିନିଷଟି କାହିଁକି? କାରଣ ସାର୍ ଯେତେବେଳେ ସମସ୍ତଙ୍କୁ ସ୍କୁଟରରେ ଶ୍ରଦ୍ଧାର ସହିତ ବସେଇ ଆଣୁଥିଲେ, ସେତେବେଳେ ସମସ୍ତଙ୍କର ଶ୍ରଦ୍ଧାଭାବ ସାର୍ଙ୍କ ପ୍ରତି ଥିଲା। ଏଇ ଗାଡ଼ିଟି ପ୍ରତି ମଧ୍ୟ ସମସ୍ତଙ୍କର ଶ୍ରଦ୍ଧାଭାବ ଥିଲା। ତେଣୁ ଯେତେବେଳେ ବହୁ ଲୋକମାନଙ୍କ ହୃଦୟରେ ଜଣଙ୍କ ପ୍ରତି ଶ୍ରଦ୍ଧା ଆସିଯାଏ, ତାର କେବେ ହେଲେ ଅମଙ୍ଗଳ ଘଟେ ନାହିଁ। କାହିଁକି ନା ବହୁ ଲୋକଙ୍କ ହୃଦୟରେ ଯେଉଁ ଭାବ ଜାଗ୍ରତ ହୁଏ, ତାହା ହିଁ ଈଶ୍ୱର ବାଣୀ। ତେଣୁ ଯେତେବେଳେ ବହୁ ଲୋକ ଜାଣିଲେ ଇଏ ସାର୍ଙ୍କ ସ୍କୁଟର, ଚୋରି ଆଉ ହେବ ସେ କୁଆଡ଼ୁ ନା ଚୋର ନେଇପାରିବ କୁଆଡ଼ୁ? ତେଣୁ ଏଇଠି ହେଉଛି କଥା, ଯଦି ଆମେ ଅନ୍ୟର କିଛି ଉପକାର କରିଥିବା, ପର ବୋଲି କାହାକୁ ନ ଭାବି ଯାହାର ଯେତେବେଳେ ସୁବିଧା, ଯାହାକୁ କିଛି ହେଲେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଭଗବାନ ଆମ ଉପରେ ଖୁସି ହେବେ ଏବଂ ଆମକୁ ସେ କେବେ ହେଲେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ ନାହିଁ ବା କୌଣସି ଗୋଟିଏ ଦୈବୀ ଦୁର୍ଘଟଣା ବା କୌଣସି ଗୋଟିଏ ଅସୁବିଧା ଯଦି ସୃଷ୍ଟି ହେବାକୁ ଯାଉଥିବ, ତାର ସମାଧାନ ବାଟ ଆପେ ଆପେ ବାହାରିଯିବ ଏବଂ ଭଗବାନ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ। ତେଣୁ ଯିଏ ନିଜର ସଦ୍ଗୁଣକୁ ବୁଣିଥାଏ, ତା ପାଖକୁ ଶହ ଶହ ସଦ୍ଗୁଣ ସେମିତି ମାଡ଼ି ଆସେ। ଯିଏ ନିଜର ଦୁର୍ଗୁଣକୁ ବୁଣିଥାଏ, ଠିକ୍ ସେହିପରି ତା ଆଡ଼କୁ ମଧ୍ୟ ଦୁର୍ଗୁଣ ଗୁଡ଼ିଏ ମାଡ଼ି ଆସେ। ତେଣୁ ବେଣ ଯେହେତୁ ତାଙ୍କର ଦୁର୍ଗୁଣକୁ ବିସ୍ତାର କରି ଚାଲିଲେ, ତେଣୁ ଋଷିମାନେ ତାଙ୍କୁ ଅଭିଶାପ ଦେଇ ମୃତ୍ୟୁଦଣ୍ଡ ଦେଲେ। ତେବେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଋଷିମାନେ ଦେଖିଲେ ଯେ ଦେଶରେ ଅରାଜକତା ଦେଖାଗଲାଣି, ଦସ୍ୟୁମାନେ ଦେଶକୁ ଆକ୍ରମଣ କରିବାକୁ ଲାଗିଲେଣି, ଲୋକମାନଙ୍କୁ ଲୁଣ୍ଠନ କଲେଣି, ପ୍ରଜାମାନେ ଦୁଃଖରେ ଜର୍ଜରିତ ହୋଇଗଲେଣି, ତେଣୁ ସେମାନେ ଚିନ୍ତା କଲେ ଯେ ବେଣଙ୍କ ପରବର୍ତ୍ତୀ ଆଉ ଜଣେ କିଏ ଶାସକ ଆସିବା ଦରକାର। ତେଣୁ ବେଣଙ୍କ ଯେଉଁ ମୃତ ଶରୀରକୁ ତୈଳକୁଣ୍ଡରେ ରଖିଥିଲେ ତାଙ୍କର ପତ୍ନୀ, ତାକୁ ସେ ଆଣି ତାଙ୍କର ଦେହକୁ ଘଷିଲେ। ଘଷିବା ଦ୍ୱାରା ଗୋଟିଏ ପୁରୁଷ ବାହାରିଲା, ଯିଏକି ଅତ୍ୟନ୍ତ କଦାକାର ପୁରୁଷ। ତେଣୁ ମୁନି ଋଷିମାନେ ଚିନ୍ତା କଲେ, ଏ ପୁରୁଷ ଦେଶ ଶାସନ କରିପାରିବ ନାହିଁ। ଏଟି ଥିଲା ବେଣଙ୍କ ଦେହରୁ ବାହାରିଥିବା ସମସ୍ତ ଦୁର୍ଗୁଣର ସେ ପୁରୁଷ। ତାପରେ ସେମାନେ କ'ଣ କଲେ, ଆମେ ଏହାପରେ ଆଲୋଚନା କରିବା ପଞ୍ଚଦଶ ଅଧ୍ୟାୟରେ। ମୈତ୍ରେୟ ଉବାଚ, ନିର୍ମଳ ଦେଖି ବେଣଙ୍ଗ ପୁଣି ମନ୍ଥିଲେ ବାହୁ ଯୁଗ, ନାରୀ ପୁରୁଷ ଏକ ମେଳେ ଜନ୍ମିଲେ ବେଦ ମନ୍ତ୍ର ବଳେ। ସ୍ତ୍ରୀ ପୁରୁଷ ଦେହ ଦେଖି ବିଷ୍ଣୁର କଳା ଉପଲକ୍ଷି, ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ତେଣୁ ବେଣଙ୍କର ଯେତେବେଳେ ଉରୁ ଦେଶକୁ ସେମାନେ ମନ୍ଥନ କରିଥିଲେ, ସେତେବେଳେ ଏଭଳି ଗୋଟିଏ କଦାକାର କୃଷ୍ଣକାୟ, ସେ ଅତ୍ୟନ୍ତ ଦୁର୍ବଳ ବ୍ୟକ୍ତିଟିଏ ବାହାରି ଆସିଥିଲା ଏବଂ ସେ କହିଲା, ମୁଁ କି କାମ କରିବି? ସେମାନେ କହିଲେ, ତୁମେ କିଛି କରିବା ଦରକାର ନାହିଁ, କାରଣ ତୁମେ ଶାସନ ପାଇଁ ଯୋଗ୍ୟ ନୁହଁ, ତୁମେ ଯା ଜଙ୍ଗଲରେ ନିଷାଦ ହୋଇ ରହିବ। ତେଣୁ ସେ ସେଇ କଥାକୁ କହିଲେ। ତେଣୁ ସେ ନିଷାଦ ହୋଇଲେ ହେତାତ ବିପ୍ରଙ୍କର ବୋଲେ, ତା ବଂଶ ନିଷାଦ ହୋଇଲେ ଗିରିକାନନ ଆଶ୍ରା କଲେ। ବେଣର ଦେହେ ପାପ ଥିଲା, ନିଷାଦ ରୂପେ ବନେ ଗଲା। ତେଣୁ ବେଣଙ୍କ ଦେହରୁ ପାପ ବାହାରି ଯାଇ ସେ ନିଷାଦ ଭାବରେ ଜଙ୍ଗଲକୁ ଚାଲିଗଲେ। ତାପରେ ସେମାନେ ତାଙ୍କର ବାହୁକୁ ମନ୍ଥିଲେ। ବାହୁକୁ ମନ୍ଥିଲା ପରେ ସେମାନେ ଦେଖିଲେ ଯେ ଏଠୁ କିଛି ଗୋଟିଏ ନିଶ୍ଚିତ ଭାବରେ ଉଦ୍ଭବ ହେବ। ଋଷୁବାଚ, ଦେଖ ଏ ପୁରୁଷ କାମିନୀ, ଅଶେଷ ଭୁବନ ପାଳିନୀ। ଦେଖ ଏ ମିଥୁନ ଲକ୍ଷଣ, ପ୍ରତ୍ୟକ୍ଷ ଲକ୍ଷ୍ମୀ ନାରାୟଣ। ତେଣୁ ବେଣର ଶରୀରରୁ ଲକ୍ଷ୍ମୀ ନାରାୟଣ ଭଳି ଦୁଇଟି ଦିବ୍ୟ ମୂର୍ତ୍ତି ବାହାରିଲେ ଏବଂ ସେମାନେ ଚିନ୍ତା କଲେ, ଏଇମାନେ ହିଁ ବେଣର ବଂଶ ରକ୍ଷା କରିବେ। ବେଣର ବଂଶ ଏ ରଖିବ, ଆନନ୍ଦେ ଭୁବନ ପାଳିବ। ପ୍ରଥିତ ଯଶ କୀର୍ତ୍ତି ଯେଣୁ, ଏହାର ନାମ ପୃଥୁ ତେଣୁ। ତେଣୁ ତାଙ୍କ ଦେହରୁ ଯେଉଁ ପୁରୁଷ ବାହାରିଲେ, ତାଙ୍କ ନାଁ ପୃଥୁ ବୋଲି କୁହାଗଲା। ଏବଂ ଏ ଯେ ସୁନ୍ଦରୀ ଶୁଭ୍ରଦନ୍ତୀ, ମୁକ୍ତାର ପ୍ରାୟ ଦନ୍ତପନ୍ତି, ସକଳ ଗୁଣେ ଭୂଷିତ, ବିରାଜେ ଯେ ସନେ ଆଦିତ୍ୟ ରୂପେ ଅର୍ଜିଲା ପୃଥ୍ୱୀ ଯେଣୁ, ଏହାର ନାମ ଅର୍ଚି ତେଣୁ। ଏ ରାଜା ବିଷ୍ଣୁ ବଂଶେ ଜାତ, ସୁଗୁଣ ଲୋକେ ବିଖ୍ୟାତ। ଏ ବାମା ଜାତ ରମା ରୂପେ, ଜନ୍ମ ହୋଇଲା ଜନ ସୁଖେ। ଏହାକୁ ରାଜ୍ୟେ ରାଜା କରି, ଏ ନାରୀ ରାଣୀ ରୂପେ ବରି। ତେଣୁ ବେଣଙ୍କ ଶରୀରକୁ ବା ବେଣଙ୍କ ଦୁଇ ବାହୁକୁ ସେମାନେ ମନ୍ଥନ କରିବା ଦ୍ୱାରା ଗୋଟିଏ ପଟୁ ପୃଥ୍ୱୀ ବାହାରିଲେ ଏବଂ ଗୋଟିଏ ପଟୁ ବାହାରିଲେ ଯେଉଁ ସୁନ୍ଦରୀ ନାରୀ ଜଣେ, ତାଙ୍କ ନାଁ ହେଉଛି ଏଠି କୁହାଗଲା, ଏ ଯେ ସୁନ୍ଦରୀ ଶୁଭ୍ରଦନ୍ତୀ ମୁକ୍ତାର ପ୍ରାୟ ଦନ୍ତକାନ୍ତି, ଏହାଙ୍କ ରୂପେ ଅର୍ଜିଲା ପୃଥ୍ୱୀ ଯେଣୁ ଏହାର ଅର୍ଚି ନାମ ତେଣୁ। ଏପଟୁ ଯିଏ ବାହାରିଲେ ବାମ ପଟୁ, ସେ ହେଲେ ପୃଥ୍ୱୀ ଏବଂ ତାଙ୍କର ପତ୍ନୀ ଭାବରେ ଯିଏ ବାହାରିଲେ ତାଙ୍କ ନାଁ ହେଲା ଅର୍ଚି। ତେଣୁ ଏମାନେ ଏ ରାଜ୍ୟର ରାଜା ରାଣୀ ହେଇ ଦେଶ ଶାସନ କରିବେ ବୋଲି ମୁନିମାନେ ଆଶୀର୍ବାଦ କଲେ। ମୈତ୍ରେୟ ଉବାଚ, ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ, ଦେବେ କୁସୁମ ବରସିଲେ। ଆନନ୍ଦେ ଗୀତ ନାଦ କରି ନୃତ୍ୟ କରନ୍ତି ଅପସରୀ। ଶଙ୍ଖ ମୃଦଙ୍ଗ ତୁରୀ ନାଦେ ଦେବେ ଦୁନ୍ଦୁଭି ବିଷ୍ଣୁପଦେ। ଦେବତା ପିତୃ ଋଷିଗଣେ ମିଳିଲେ ହରଷିତ ମନେ। ଶକ୍ତ ଯେ ପଦ୍ମ ଯୋନି ତୁଲେ ଦେବେ ସମୂହେ ବିଜେ କଲେ। ଦେଖିଲେ ବେଣ ସୁତ ହସ୍ତ ବିଷ୍ଣୁର ଚକ୍ର ଚିହ୍ନଯୁକ୍ତ, ଚରଣେ ପଙ୍କଜ ଲାଞ୍ଛନ ସକଳେ କଲେ ଅନୁମାନ। ବିଷ୍ଣୁର ଅଂଶେ ନିଶ୍ଚେ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ତେଣୁ ଯେତେବେଳେ ପୃଥ୍ୱୀଙ୍କୁ ସମସ୍ତେ ନିରୀକ୍ଷଣ କଲେ, ଦେଖିଲେ ତାଙ୍କର ହାତରେ ଶଙ୍ଖ ଚକ୍ର ଚିହ୍ନ ରହିଛି ଏବଂ ତାଙ୍କର ପାଦକୁ ଯେତେବେଳେ ଦେଖିଲେ, ସେଥିରେ ଦେଖିଲେ ପଦ୍ମ ଚିହ୍ନ ରହିଛି। ତେଣୁ ସେ ଜାଣିଲେ ଇଏ ବିଷ୍ଣୁଙ୍କର ଆଶୀର୍ବାଦରୁ ଜନ୍ମ ଗ୍ରହଣ କରିଛନ୍ତି। ଅଭିଷେକର ଦ୍ରବ୍ୟ ଯେତେ ପ୍ରଜାଏ ଆଣି ଯେ ଝାମତେ, ସମୁଦ୍ର ପର୍ବତ ସରିତ ସର୍ପ ବିହଙ୍ଗ ଯୂଥ ଯୂଥ, ଧରଣୀ ଆଦି ପଞ୍ଚଭୂତେ ଯାହାର ଯେ ଅବା ଉଚିତେ, ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥ୍ୱୀକୁ ଅଭିଷେକ କଲେ ମଙ୍ଗଳ ନାଦେ ଅର୍ଚି ତୁଲେ। ପୃଥ୍ୱୀକୁ କଲେ ମହାରାଜା ଶୁଭେ ବିରାଜେ ମହାତେଜା। କୁବେର ଦେଖି ତୋଷ ମନେ ଦେଲା ଯେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି ଟେକନ୍ତେ ବରସନ୍ତେ ପାଣି। ସେ ଛତ୍ର ନାମ ଜଳସ୍ରବା ସ୍ୱଭାବେ ଦିଶେ ଶଶି ପ୍ରଭା। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ ସମନ ଦଣ୍ଡ ଦେଲା କରେ। ବ୍ରହ୍ମ କବଚ ବ୍ରହ୍ମା ଦେଲେ ଭାରତୀ ହାର ଲମ୍ବାଇଲେ। ତେଣୁ ପୃଥ୍ୱୀ ଯେତେବେଳେ ରାଜା ହେବେ ବୋଲି ଅଭିଷେକ ଉତ୍ସବ ଆରମ୍ଭ କରାଗଲା, ସେତେବେଳେ ଦେବତାମାନେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ବିଭିନ୍ନ ଜିନିଷ ସବୁ ଉପହାର ଦେଲେ। କ'ଣ କିଏ ଦେଲେ ନା, କୁବେର ଦେଖି ତୋଷ ମନେ ଦେଲେ ଯେ ସୁବର୍ଣ୍ଣ ଆସନେ। କୁବେର ଗୋଟିଏ ସୁବର୍ଣ୍ଣର ଆସନ ବା ସିଂହାସନଟିଏ ପ୍ରଦାନ କଲେ। ବରୁଣ ଦେଲେ ଛତ୍ର ଆଣି, ଛତ୍ର ତାଙ୍କୁ ଦେଲେ ବରୁଣ, ଏବଂ ଚାମର ଦେଲେ ତାଙ୍କୁ ପବନ। ଧର୍ମଦେବତା ଗୋଟିଏ କୀର୍ତ୍ତିର ମାଳା ଦେଲେ ଏବଂ ଇନ୍ଦ୍ର ଦେଲେ ତାଙ୍କୁ ଗୋଟିଏ ମୁକୁଟ। ତା ସହିତ ସମନ ଯିଏ ହେଉଛନ୍ତି ଯମ, ସିଏ ଦେଲେ ଗୋଟିଏ ଦଣ୍ଡ ଏବଂ ବ୍ରହ୍ମ କବଚ ଦେଲେ ତାଙ୍କୁ ବ୍ରହ୍ମା। ତାପରେ ସରସ୍ୱତୀ ତାଙ୍କୁ ଗୋଟିଏ ଜ୍ଞାନର ହାର ପିନ୍ଧେଇ ଦେଲେ। ଗୋବିନ୍ଦ ଚକ୍ର ଦେଲେ କରେ, କମଳା ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଜୁତେ, ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଆଣି ବର୍ମ, ଶତଚନ୍ଦ୍ରରେ ଶୋଭମାନ। ଅମୃତମୟ ଅଶ୍ୱ ଆଣି ବିମାନ ଅର୍ଥେ ନିଶାମଣି ପୃଥୁ ସମୀପେ ଆଣି ଦେଲା, ସଙ୍ଗେ ତା ବିଶ୍ୱକର୍ମା ଥିଲା। ବିମାନ ନାନା ରତ୍ନେ ସାଜି ତହିଁ ଯୋଚିଲା ସେହି ବାଜି। ଅନଳ ଆଣି ଦେଲା ଧନୁ, ରଶ୍ମି ନାରାଚ ଦେଲା ଭାନୁ। ବେନୁ ପାଦୁକା ଯୋଗମୟୀ, ଚରଣ ତଳେ ଦେଲା ମହୀ। ଆକାଶ ଦେଲା ପୁଷ୍ପମାଳୀ, ଆକାଶ ଚର ଗଣେ ମିଳି। ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ, ଯେ ଅନ୍ତର୍ଧ୍ୟାନ ବିଦ୍ୟାଯୁତେ। ମିଳି ସକଳ ମୁନିଗଣେ, ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଶଙ୍ଖ ଦେଲା କରେ, ଯେ ନାଦ ଦଶ ଦିଗପୁରେ। ତାହେଲେ ପୃଥ୍ୱୀଙ୍କର ସଦ୍ଗୁଣ ଦେଖି, ତାଙ୍କର ସୌନ୍ଦର୍ଯ୍ୟ ଦେଖି, ତାଙ୍କ ପାଖରେ ଦିବ୍ୟ ଶୋଭାକୁ ଲକ୍ଷ୍ୟ କରି ବା ତାଙ୍କଠାରେ ଦିବ୍ୟ ଲକ୍ଷଣକୁ ଲକ୍ଷ୍ୟ କରି ଦେବତାମାନେ ଆଶୀର୍ବାଦ ଦେଲେ। ତେଣୁ ଜଣେ ମନୁଷ୍ୟ ଯେତେବେଳେ ଆଶୀର୍ବାଦ ଯୁକ୍ତ ହୁଏ, ସେତେବେଳେ ତାର ସମସ୍ତ ବୈଭବ୍ୟରେ ସେ ମଣ୍ଡିତ ହୋଇଯାଏ। ତାର ସମସ୍ତ ସମ୍ପଦର ଅଭିବୃଦ୍ଧି ଘଟେ, ଜ୍ଞାନର ଅଭିବୃଦ୍ଧି ଘଟେ। ତେଣୁ ତାର ସମସ୍ତ ବୃଦ୍ଧି ଘଟେ ଏବଂ ତାର ସୁନ୍ଦର ଭାବରେ ଜୀବନଟି ଅତିବାହିତ ହୁଏ। ତେଣୁ ପ୍ରିୟ ସଜ୍ଜନବୃନ୍ଦ, ଆମେମାନେ ମଧ୍ୟ ସେହିପରି ଯଦି ଆମର ଗୁରୁ ଗୁରୁଜନମାନଙ୍କୁ ଟିକେ ଭକ୍ତି କରିବା, ତାଙ୍କର ଆଶୀର୍ବାଦ ପାଇବା, ତାହେଲେ ଆମର ଜୀବନଟି ନିଶ୍ଚିତ ଭାବରେ ସରଳ, ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ତାହା ଗତି କରିବ। କିନ୍ତୁ ଯଦି କେହି ଅହଙ୍କାରୀ ହେଇଯାଏ, ଗର୍ବୀ ହେଇଯାଏ, ଗୁରୁ ଗୁରୁଜନ ମାନେ ନାହିଁ, ଦେବତାଙ୍କୁ ମାନେ ନାହିଁ ବା କାହାକୁ ଭଲ ବ୍ୟବହାର ଦେଖାଏ ନାହିଁ, ତା ପାଇଁ କେବଳ ଗୁଡ଼ିଏ ଅଭିଶାପ ଆସିଥାଏ ଏବଂ ତାର ଚଲାପଥ ସଦାସର୍ବଦା କଣ୍ଟକିତ ହୁଏ। ସେ କେବେ ହେଲେ ଜୀବନରେ ଶାନ୍ତି ପାଏ ନାହିଁ। ଯଦି ସିଏ ଆୟ କରେ 100, ବ୍ୟୟ ହେଇଯାଏ 200 ଏବଂ ସେ ସଦାସର୍ବଦା ଅଶାନ୍ତିରେ ଜୀବନଯାପନ କରେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଭାଗବତ ଆମକୁ ଏଇ ଶିକ୍ଷା ଦିଅନ୍ତି ଯେ ଟିକିଏ ଭକ୍ତିଭାବାପନ୍ନ ହୁଅ, ଟିକେ ଧାର୍ମିକ ଭାବ ରଖ, ଯାହାଦ୍ୱାରା ତୁମର ଜୀବନଯାପନ ପ୍ରଣାଳୀ ଶୃଙ୍ଖଳିତ ହେବ। ସମୁଦ୍ର ଶଙ୍ଖ ଦେଲା କରେ, ଯେ ନାଦେ ଦଶ ଦିଗପୁରେ। ସମୁଦ୍ର ଗିରି ନଦୀ ଯେତେ, ବାଟ ଛାଡ଼ିଲେ ତାର ରଥେ। ସୁତ ମାଗଧ ବନ୍ଦୀ ମେଳେ, ପୃଥ୍ୱୀର ସମୀପେ ମିଳିଲେ। ସ୍ତୁତି ଉଦ୍ୟମ ତାଙ୍କୁ ଜାଣି, ମେଘ ଗମ୍ଭୀର ମୃଦୁବାଣୀ। ଆନନ୍ଦେ ନିକଟେ ବସାଇ, ପୃଥ୍ୱୀ କହନ୍ତି ଭାବ ବହି। ପୃଥ୍ୱୀବାଚ, ଆହେ ମାଗଧ ସୁତ ଶୁଣ, ତୁଚ୍ଛା ଭବିଷ୍ୟ ସ୍ତୁତି ଭଣ। ଲୋକଙ୍କ ମଧ୍ୟେ ମୋର ଗୁଣ, ଅବ୍ୟକ୍ତ ରୂପେ ଅଛି ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ, ତୁମ୍ଭେ କହିବ ଭବିଷ୍ୟତେ। ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ମଧୁର ଭାଷୀ ତୁମ୍ଭେ ହୋଇ। ଏବେ ବିଷ୍ଣୁଙ୍କୁ ସ୍ତୁତି କର, ଯାହା ଅଟଇ ମୋକ୍ଷ ଦ୍ୱାର। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ପ୍ରଜାଜନ। ତେବେ ମାଗଧ ବନ୍ଦୀ ମେଳେ, ସୁତ ମାଗଧ ବନ୍ଦୀ ମେଳେ ପୃଥ୍ୱୀର ସମୀପେ ମିଳିଲେ। ସ୍ତୁତି ଉଦ୍ୟମ ତାଙ୍କୁ ଜାଣି, ମେଘ ଗମ୍ଭୀର ମୃଦୁବାଣୀ। ରାଜାଙ୍କ ପାଖରେ କେତେକ ଭାଟ ଥାନ୍ତି ବା ପ୍ରଶଂସକ ଥାନ୍ତି। ରାଜା ଯାହା ହୁଅନ୍ତୁ ନା କାହିଁକି, ତାଙ୍କୁ ସେ ବସି ପ୍ରଶଂସାରେ ପୋତି ପକାଉଥାନ୍ତି, ପ୍ରଶଂସା ଗାନ କରୁଥାନ୍ତି। ଏଭଳି ଦଳେ ଲୋକଙ୍କୁ ରାଜାମାନେ ରଖିଥାନ୍ତି। କିନ୍ତୁ ପୃଥ୍ୱୀ ଯେତେବେଳେ ସେମାନଙ୍କର ଏଭଳି ପ୍ରଶଂସା ଶୁଣିଲେ, ସେ କହିଲେ, ରହିଯାଅ, ମୁଁ ଏଭଳି ପ୍ରଶଂସା ଶୁଣିବାକୁ ରାଜି ନୁହେଁ। କାହିଁକି ନା ମୁଁ ଆଜି ରାଜ୍ୟାଭିଷେକ ମୋର ହେଲା, ମୁଁ ତ ଶାସନ ଆରମ୍ଭ କରିନାହିଁ, ତେବେ ତୁମେ ମୋର ଏତେ ପ୍ରଶଂସା କରିବାର ଲାଭ କ'ଣ? ତେଣୁ ମୁଁ ଯେତେବେଳେ ମୋର ଶାସନ ପଦ୍ଧତି ପରିଚାଳିତ କରିବି। ତୁମେ ଦେଖିବ କିଛି ଦିନ, ତାପରେ ମୋର ଯଦି କିଛି ଭୁଲ ଭଟକା ଅଛି ମୋତେ ବତେଇବ, ନାହିଁ ତ ମୋର ଯଦି ସବୁ ଠିକ୍ ହେଉଛି ମୋତେ ସେଇଠି ପ୍ରଶଂସା କରିବ। ଯେଉଁଟା ଯଥାଯୋଗ୍ୟ ପ୍ରଶଂସା କର, ଅଯଥା ପ୍ରଶଂସାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମେ ସାଧାରଣ ଲୋକମାନେ ଯଦି କେହି ଆମକୁ ପ୍ରଶଂସା କରିଦିଏ, ତାହେଲେ ଆମର ଛାତି ଟିକେ ଫୁଲି ଉଠେ, ଆମର ମୁହଁ ପୁରା ଗମ୍ଭୀର ହେଇଯାଏ। ଆମେ ଭାବୁ ଆମେ ଏତେ ବଡ଼। କିନ୍ତୁ ବାସ୍ତବରେ ଅଯଥା ପ୍ରଶଂସା କରୁଥିବା ଲୋକଠୁ ଦୂରରେ ରହିବା ଉଚିତ, କାରଣ ସେ ଆପଣଙ୍କର ପ୍ରଗତିର ବିଘ୍ନ ସାଜକ। ସିଏ ଗୋଟିଏ ବିଘ୍ନ ଏବଂ ସେ ଗୋଟିଏ ବାଧକ। କାହିଁକି ନା ଧରନ୍ତୁ ଜଣେ ପିଲା 60% ବା 70% ନମ୍ବର ରଖି ଫାର୍ଷ୍ଟ ଡିଭିଜନ୍ ପାଇଯାଇଛି, ତାକୁ ଯଦି ପ୍ରଶଂସାରେ ପୋତି ପକାଇବା, ଯଦି ତାଙ୍କ ବାପା ଗୋଟେ ଖୁସି ହେଇକରି ଗୋଟେ ବିରାଟ ଭୋଜି ଦେବେ, ତାହେଲେ ସେ ପିଲା ଆଉ କ'ଣ ମଣିଷ ହେବ? କିନ୍ତୁ ଯଦି ତାକୁ ଉତ୍ସାହିତ କରାଯିବ, ପୁଅ ଭଲ କରିଛୁ, କିନ୍ତୁ ତୁ 95% ବି ରଖିପାରିବୁ, ସେଥିପାଇଁ ଉଦ୍ୟମ କର, ଚେଷ୍ଟା କର, ଏଭଳି ଉତ୍ସାହିତ କରିବା ଉଚିତ। ଅଯଥା ପ୍ରଶଂସା କରି ଜଣକୁ ନିରୁତ୍ସାହିତ କରିବା କଥା ନୁହେଁ। ତେଣୁ ଯିଏ ସଦ୍ଜ୍ଞାନୀ, ଯିଏ ସତ୍ପୁରୁଷ, ସେ ଅଯଥା ପ୍ରଶଂସା ଗ୍ରହଣ କରେ ନାହିଁ। ଯଥାଯଥ ପ୍ରଶଂସାକୁ ସେ ହୁଏତ ନମ୍ର ଭାବରେ ସ୍ୱୀକାର କରିପାରେ, କିନ୍ତୁ ଅଯଥା ପ୍ରଶଂସାକୁ କେବେ ହେଲେ ଗ୍ରହଣ କରିବା ନାହିଁ। ତେଣୁ ଭାଗବତ ଆମକୁ ଏଇ ଶିକ୍ଷା ଦିଅନ୍ତି, କେହି ଆପଣଙ୍କୁ ଅଯଥା ପ୍ରଶଂସା କରୁଥିଲେ ସେଥିପ୍ରତି କର୍ଣ୍ଣପାତ କରନ୍ତୁ ନାହିଁ, ଏବଂ ଯଦି ଆପଣ ଯାହା ନୁହନ୍ତି ତାହା ସେ କହୁଛନ୍ତି, ତେବେ ତାଙ୍କୁ ଏଥିରୁ ବିରତ ରହିବା ପାଇଁ କୁହନ୍ତୁ। କାରଣ ଏଭଳି ତାଙ୍କୁ ପ୍ରଶଂସା କରିବାର ଉଦ୍ଦେଶ୍ୟ କିଛି ଖରାପ ଥାଇପାରେ। ସେଇ କଥାକୁ ଭାଗବତ କହିଲେ ଯେ ସେ କହିଲେ, ଆହେ ମାଗଧ ସୁତେ ଶୁଣ, ତୁଚ୍ଛା ଭବିଷ୍ୟ ସ୍ତୁତି ଗୁଣ। ତେଣୁ ତୁଚ୍ଛା ଭବିଷ୍ୟ ସ୍ତୁତି ମୋର ଭଣୁଛ କାହିଁକି? ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ମଧୁର ଭାଷୀ ତୁମ୍ଭେ ହୋଇ। ମିଥ୍ୟା କଥାରେ ମୋତେ ଏଭଳି ସମ୍ମୋହିତ କରିବା ପାଇଁ ଚେଷ୍ଟା କର ନାହିଁ। ସେ କହିଲେ, ମୋତେ ଯେତିକି ସ୍ତୁତି କରୁଛ ତୁମେ ଭଗବାନ ବିଷ୍ଣୁଙ୍କୁ ସେତିକି ସ୍ତୁତି କର। ମଧୁର ଭାଷୀ ତୁମ୍ଭେ ହୋଇ, ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ଏବେ ବିଷ୍ଣୁଙ୍କୁ ସ୍ତୁତି କର, ଯାହା ଅଟଇ ମୋକ୍ଷ ଦ୍ୱାର। ସେ ତାଙ୍କୁ କହିଲେ, ମୋତେ ପ୍ରଶଂସା କଲେ କିଛି ମିଳିବ ନାହିଁ, କାରଣ ମୁଁ ଗୋଟିଏ ତୁମରି ଭଳି ମଣିଷ। ଆଉ ଭଗବାନଙ୍କୁ ତୁମେ ଟିକେ ପ୍ରଶଂସା କର, ଭଗବାନଙ୍କୁ ଭକ୍ତି କର, ତାହେଲେ ଦେଖିବ ତୁମର କେତେ ଲାଭ ହେବ, କାରଣ ଭଗବାନ ହେଉଛନ୍ତି ମୋକ୍ଷର ଦ୍ୱାର। ଶୁଣି ସନ୍ତୋଷ ପ୍ରଜାଜନ, ଏମନ୍ତ ପୃଥୁର ବଚନ, କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀଚରିତ ନାମ ପଞ୍ଚଦଶ ଅଧ୍ୟାୟ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।